ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। +2 ପରୀକ୍ଷାକୁ ନେଇକି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିଛି। ଗତ କିଛି ଦିନ ତଳେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଓ ଅନେକ ରାଜ୍ୟର ଶିକ୍ଷା ସଚିବମାନଙ୍କୁ ନେଇକି ଗୋଟେ ମିଟିଂ ବସାଯାଇଥିଲା। ସେ ମିଟିଂରେ କୌଣସି ବି ନିଷ୍ପତ୍ତି ନିଆଯାଇପାରୁନଥିଲା ଯେ ଏକ୍ଜାମ୍ କେବେ ହେବ, କ'ଣ ନାହିଁ କିଛି ବି। ଆଉ ଗୋଟେ ଡେଟ୍ ସ୍ଥିର କରାଯାଇଥିଲା, ସେ ଡେଟ୍ରେ ମିଟିଂ ହେବ ବୋଲିକି ଜୁନ୍ ମାସ 1 ତାରିଖ। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଡେଟ୍ CBSE ତରଫରୁ ସ୍ଥିର କରାଯାଇଛି ବୋଲିକି ଆଉ ଗୋଟେ ଅପଡ଼େଟ୍ ଆସିଛି। ସେ ଡେଟ୍ଟି ହେଉଛି ମେ ମାସ 25 ତାରିଖ। ମେ ମାସ 25 ତାରିଖରେ ଆଉ ଗୋଟେ ମିଟିଂଟି ବସିବାକୁ ଯାଉଛି। ସେ ମିଟିଂରେ ସ୍ଥିର କରାଯିବ ଯେ ଯୁକ୍ତ 2 ପରୀକ୍ଷା ହେବ କି ନ ହେବ, ଯଦି ହେଉଛି କେଉଁଭଳି ଭାବରେ ହେବ, ଯଦି ଏକ୍ଜାମ୍ କ୍ୟାନସେଲ୍ ହେଉଛି କେଉଁ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯିବ। ଏହା ଉପରେ ଗୋଟେ ବୈଠକ ବସିବ। ଏହି ବୈଠକରେ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ସେସବୁ ଆମେ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବୁ। ସେଥିଯୋଗୁଁ ବୋଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରିପାରିବେ।